କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ।
ଶୁଣିଲେ ତ କେମିତି ଗୀତରେ ଗୀତରେ ନିଜ ମନର କଥା କହୁଛନ୍ତି ଏ ବ୍ୟକ୍ତି ଜଣଙ୍କ। କାଳିଆ ଠାକୁର କୁଆଡେ ତା ଆଖିରେ ଲୁହ ଦେଖିପାରିବେନି, ସେଥିପାଇଁ ବୋଧହୁଏ ତାଙ୍କୁ ଆଖି ଦେଇନାହାନ୍ତି। ସେ ଯେ ଖାଲି ଗୀତ ତାହା ନୁହେଁ, ଏହେଉଛି ତାଙ୍କ ମନର ବେଦନା। ଅଭିମାନ କରିଛନ୍ତି, ମନେ ମନେ ଟିକେ କାଳିଆ ଉପରେ ରୁଷିଛନ୍ତି। ଜଗାରେ ମୋତେ କାହିଁକି ଏ ଦୁଃଖ ଦେଲୁ? ତୋ ସୁନ୍ଦର ପୃଥିବୀକୁ କ'ଣ ଦେଖିବାର ମୋର ହକ୍ ନାହିଁ?
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୋ ସରେନି। ତୁ ମୋ ଆଖିର ଲୁହ ନ ଦେଖିବୁ ବଲି ଆଖି ଦେଲୁନି କି ଲୋ ଦେଲୁନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ ଶଗଡ଼ିଆ ଗାଁର ଘନଶ୍ୟାମ ନାୟକଙ୍କ ପୁଅ ଏଇ ସୁଦାମ ନାୟକ। ଜନ୍ମରୁ ସେ ଦୃଷ୍ଟିହୀନ। ତାଙ୍କ ପାଇଁ ଜୀବନର ମୂଲ୍ୟ କହିଲେ ଗୋଟିଏ ହାତରେ ଖଞ୍ଜଣି, ଅନ୍ୟ ହାତରେ ବାଡ଼ି। ଏ ଦୁଇଟି ଜିନିଷ ତାଙ୍କୁ ଯେମିତି ଆଗକୁ ଆଗକୁ ଦୂର ରାସ୍ତାର ଚଲାପଥରେ ବାଟ କଢ଼ାଇ ନେଉଛି। ଜନ୍ମରୁ ଦୃଷ୍ଟିବାଧିତ ସତ, ହେଲେ ତାଙ୍କ ସୁମଧୁର କଣ୍ଠ ଆଜି ତାଙ୍କୁ ଦେଇଛି ଏକ ନିଆରା ପରିଚୟ। ଦୁନିଆ ଦେଖିପାରୁନାହାନ୍ତି ସିନା, ହେଲେ ସେ କୁହନ୍ତି ସଙ୍ଗୀତ ମାଧ୍ୟମରେ ସେ ପୁରା ଦୁନିଆ ଦେଖୁଛନ୍ତି। ବୟସ ଯେତେ ବଢ଼ୁଛି, ଜୀବନର କଷ୍ଟ ତାଙ୍କୁ ସେତିକି ଧରାଶାୟୀ କରୁଛି।
ମୁଁ ଏଇ ମାଟି ଘରେ ରହୁଥିଲି, ମାଟି ଘରେ ରହୁଥିଲି। ସେଇଦିନ ବାତ୍ୟା ହେଲା, ବାତ୍ୟାର ମୋତେ ସେ ନେଇଗଲେ। ତାପରେ ଘର ଭାଙ୍ଗିଗଲା। ସେ ତାପରେ ଆସିଲେ ସବୁ, ଆସିକି ସବୁ ଦେଖିଲେ, ଫଟୋ ଉଠେଇ ନେଲେ, ମୋତେ ପଚାରିଲେ ସବୁ କଥା, ମୁଁ କହିଲି। ତାପରେ ଏପର୍ଯ୍ୟନ୍ତ ମୋତେ ପାଲ ଖଣ୍ଡେ ଦେଇନାହାନ୍ତି କି ଆଉ ଘର ଆଉ ଦେଖିବାକୁ କଣ ହେଲା କଣ ହେଲା ଆଉ ଦେଖିବାକୁ ଆସିଲେ ନାହିଁ। ସେଇଦିନ ଠାରୁ ଭାଇ ଭାଉଜଙ୍କ ପାଖରେ ମୁଁ ରହୁଛି। ଭାଇ ଭାଉଜ ସବୁ ମୋ କଥା ମୋର ବୁଝୁଛନ୍ତି। ଆଉ
ଘର କହିଲେ ଆପଣ ଦେଖୁଥିବା ଏ ଭଙ୍ଗା ଦଦରା ଚାଳ ଛପର। ବାତ୍ୟା ଦାନା ଭାଙ୍ଗି ଦେଇଛି ସୁଦାମଙ୍କ ମେରୁଦଣ୍ଡ। ନା ମୁଣ୍ଡ ଗୁଞ୍ଜି ହେଉଛି, ନା ମୁଣ୍ଡ ଉପରେ ଛାତ ଅଛି। ଏଭଳି ସ୍ଥିତିରେ ଦିବ୍ୟାଙ୍ଗ ସୁଦାମଙ୍କୁ ହାତ ବଢ଼ାଇଛନ୍ତି ବଡ଼ ଭାଇ ଓ ଭାଉଜ। ବାପା ମା ଚାଲିଯିବା ପରେ ଦିବ୍ୟାଙ୍ଗ ସାନ ଭାଇଙ୍କୁ ଛାଡ଼ି ନ ଦେଇ ନିଜ ପୁଅ ଭଳି ସୁଦାମଙ୍କୁ ପାଖରେ ରଖିବା ସହ ତାଙ୍କର ଲାଳନ ପାଳନ ମଧ୍ୟ କରୁଛନ୍ତି। ବଡ଼ ଭାଇ ବଳରାମ ଟଲି ଚଲାଇ ପରିବାର ପ୍ରତିପୋଷଣ କରୁଥିଲେ ହେଁ ସାନ ଭାଇର ଅକ୍ଷମତାକୁ କେବେ ବି ବୋଝ ମଣି ନାହାନ୍ତି। ଆଉ ଏହାରି ଭିତରେ କୃଷ୍ଣ ସୁଦାମଙ୍କ ସମ୍ପର୍କ ପରି ଭାଇ ଏବଂ ଭାଉଜଙ୍କର ସମ୍ପର୍କରେ ବନ୍ଧା ହୋଇ ପଡ଼ିଛନ୍ତି ସୁଦାମ ନାୟକ।
ଟଲି ଚଲେଇକି ପେଟ ପୋଷୁଛି, ଆଉ କଣ କରିବା? ଚାଷବାସ ନାହିଁ, ଜମିବାଡ଼ି ନାହିଁ, ଟଲି ଚଲେଇକି ମୁଠିଆ କାମ କରିକି ଆଉ ପରିବାର ଚଳଉଛି। ଆଉ ବାପା ବୋଉ ଥିଲେ, ସିଏ ଆଜିକି 10 ବର୍ଷ ଖଣ୍ଡ ହେଲାନି ମରିଗଲେଣି ପାରାଲିସିସରେ। ବାପା ବୋଉ ତାଙ୍କୁ ଆମ ହାତରେ ଦେଇ ଯାଇଛନ୍ତି, ତାର ସବୁ କିଛି ବୁଝିବାକୁ ପଡୁଛି। ଗୋଟେ ଘଟଣା, ସିଏ ତ ଅନ୍ଧ ଭାଇ, ଆଉ ସେ କଣ କରିପାରିବ? ଆଉ କୁଆଡକୁ ଯାଇପାରିବ ନା ତାକୁ କୋଉଠି ପଠେଇଲେ ଯାଇପାରିବ? ତାକୁ ଆମେ ସମ୍ଭାଳି ତାକୁ ପୁଅ ଭଳିଆ କରିକି ତାକୁ ରଖିବାକୁ ପଡୁଛି। ଆଉ ମୁଁ ପଳେଇଗଲା ପରେ ଟଲି ନେଇକି ତା ଭାଉଜ ତା କଥା ବୁଝାବୁଝି ସବୁ କରୁଛି। ତାପରେ ଆସିନେ ଆମର ଯାହା ଆଣିଥିବୁ ଟଲି ଚଲେଇକି ସେଇଆକୁ ସମସ୍ତେ ବାଣ୍ଟି ବୁଣ୍ଟିକି ଚଳୁଛୁ। ଆଉ ଘର ତ ଏପର୍ଯ୍ୟନ୍ତ ନାହିଁ, ବାତ୍ୟାର ଘର ଭାଙ୍ଗିଗଲା। ସେମାନେ ସବୁ ଆସିଥିଲେ, ସବୁ ଫଟୋ ଉଠେଇକି ନେଇକି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଆଉ କିଛି ମିଳିଲା ନାହିଁ, ଘର ମିଳିଲା ନାହିଁ କି ପାଲ ଖଣ୍ଡେ ବି ମିଳିଲା ନାହିଁ। ତାକୁ ଖଣ୍ଡେ ଘର ଆଉ ବାଥରୁମ ଗୋଟେ ଦେନେ ସିଏ ତାର ଚଳନ୍ତା, ଯୁଆଡେ ଯେମିତି ତାର କରି ତାର ସେଇ ଜାଗାରେ ରୁହନ୍ତା, ଶୁଆ ବସା କରନ୍ତା।
ଦୀର୍ଘ 30 ବର୍ଷ ହେଲାଣି ମୋ ପାଖରେ ମୁଁ ରଖିଛି, ତାକୁ ପାଳନ ଲାଳନ କରୁଛି। ତାଙ୍କ ବାପ ମା ପାରାଲିସିସରେ ମରିଗଲେ, ତା ଦାୟିତ୍ୱ ମୋ ପାଖରେ। ମୁଁ ତାର ପୁଅ ଭଳି ତାକୁ ମୁଁ ଭାବିକି, ମୁଁ ବଡ଼ ଭାଉଜ, ମୋର ସେ ବି ପୁଅ ବୋଲି ମୁଁ ଭାବୁଛି। ମୁଁ ତା ଯତ୍ନ ପାଳନ ଲାଳନ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାକୁ ସାହାଯ୍ୟ ନାହିଁ।
ବାତ୍ୟା ଦାନାରେ ଘରଟି ଭାଙ୍ଗିଯିବା ପରେ ଏବେ ସୁଦାମଙ୍କ ଜୀବନଶୈଳୀ କଷ୍ଟକର ହୋଇପଡ଼ିଛି। ସାହାଯ୍ୟ କହିଲେ ଭିନ୍ନକ୍ଷମ ଭତ୍ତା ଏବଂ ରାସନ ଚାଉଳ। ଏଭଳି ସ୍ଥିତିରେ ସୁଦାମଙ୍କ ପାଇଁ ପାଇଖାନା ସହିତ ଆବାସ ଘରଟିଏ ମିଳିଲେ ହୁଏତ ଜୀବନରେ ସେ ନ ଦେଖିପାରିଲେ ମଧ୍ୟ ଆତ୍ମସନ୍ତୋଷ ପାଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସୁଦାମଙ୍କ ନିକଟକୁ କର୍ମଚାରୀ ପଠାଇ ତଦନ୍ତ କରିବା ପରେ ତାଙ୍କ ପାଇଁ ଘର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ବାତ୍ୟାରେ ଆମର ସୁଦାମ ଯେଉଁ ଘରେ ରହେ, ସେ ବାତ୍ୟାରେ ଭାଙ୍ଗିଗଲା। ତାପରେ ସିଏ ରହିବାକୁ ବି ହଇରାଣ ହେଉଛି। ସରକାର ତରଫରୁ ତାକୁ କିଛି ସାହାଯ୍ୟ ମିଳୁନାହିଁ। ତାର ଆଉ ବୁଝିବାକୁ ଆଉ କେହି ନାହାନ୍ତି। ସେ ବି ବହୁତ ହଇରାଣ ହେଉଛି। ନସହିବା ଦୃଷ୍ଟିରୁ ତାକୁ ସିଏ ଆଣି ପାଖରେ ରଖିଛି, ଯେହେତୁ ସେ ବହୁତ କଷ୍ଟ ବି ଭାଇ ଭାଉଜ ପାଉଛନ୍ତି ତା ପାଇଁ। ଆଉ ସିଏ ବି ନିଜେ ଅନୁଭବ କରୁଛନ୍ତି ଯେ ମୁଁ ସାନ ଭାଇଟା ଯେତେବେଳେ ଅନ୍ଧ ହେଇଯାଇଛି, ଆଉ ମୁଁ କ'ଣ ବାହାରକୁ ଫୋପାଡ଼ି ଦେମି ନା ପେଲି ଦେମି ନା କ'ଣ କରିମି? ଯାହା ବି ହଉ, ଭଗବାନ ଦୃଷ୍ଟିରୁ ମୋରି ପାଖରେ ରହୁ।
ସୁଦାମ ନାୟକ, ଯିଏକି ୱାର୍ଡ଼ ନମ୍ବର 2ର ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କ କଥାଟି ଏବେ ନଜରକୁ ଆସିଲା କି ତାଙ୍କ ଘର ଭାଙ୍ଗି ଯାଇଛି ବାତ୍ୟାରେ। ସରକାରଙ୍କ ତରଫରୁ ବହୁତ କିଛି ସ୍କିମ୍ସ ଅଛି ଯେଉଁଟାରେ କି ଆମେ ତାଙ୍କୁ ବେନିଫିଟ୍ ଦେଇପାରିବା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। ତାଙ୍କ ଉପରେ ଇନକ୍ୱାରି କରି ତ ଖୁବ୍ ଶୀଘ୍ର ଚେଷ୍ଟା କରିବୁ ଯେମିତିକି ପ୍ରଧାନମନ୍ତ୍ରୀ ଆବାସରେ ସେ ଘରଟି କରିପାରିବେ, ତା ଦେହରେ ବେନିଫିଟ୍ ପାଇବେ। ଆଉ ବାକି ତ ସିଏ ସରକାରଙ୍କର ଭିନ୍ନକ୍ଷମ ଭତ୍ତା ଆଉ ରାସନ ଏସବୁ ତ ପାଉଛନ୍ତି, ଯାହା ଆପଣ କହିଲେ। ତ ଆମେ ମଧ୍ୟ ଚେଷ୍ଟା କରିବୁ କି PMAYରେ ତୁରନ୍ତ ତଦନ୍ତ କରି ଯେମିତି ତାଙ୍କୁ ଦେବୁ।
ଭାଉଜଙ୍କ ଦିନସାରାର କାମ ଆଉ ତା ଭିତରେ ଟଲି ଚଲାଇ ବଡ଼ ଭାଇ ବଜାରରୁ କ୍ଳାନ୍ତ ଫେରିଲେ ଅଧିକାଂଶ ସମୟରେ ଖଞ୍ଜଣି ବଜାଇ ଭାଇ ଭାଉଜଙ୍କୁ ଖୁସି କରାନ୍ତି ସୁଦାମ। ଆଖିକୁ ଦେଖାଯାଉନାହିଁ ସତ, ହେଲେ ଦୁନିଆର ପ୍ରକୃତ ଅର୍ଥ, ସମ୍ପର୍କର ମହତ୍ତ୍ୱ ଭଲ ବୁଝିପାରିଛନ୍ତି ସୁଦାମ। ତେଣୁ ସରକାରୀ ସ୍ତରରେ ତାଙ୍କୁ ଘରଟିଏ ମିଳିଗଲେ ବାକି ଜୀବନ ସେ ଖୁସିରେ ବଞ୍ଚିପାରନ୍ତେ ବୋଲି କହିଛନ୍ତି ବଡ଼ ଭାଇ ଓ ଭାଉଜ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।